ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ରେମାଲ। ଆସନ୍ତାକାଲି ସକାଳ ସୁଦ୍ଧା ନେଇପାରେ ଭୀଷଣ ବାତ୍ୟା ରୂପ। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପୁରା ମଧ୍ୟରେ ସ୍ଥଳଭାଗ ଛୁଇଁବ ରିମାଲ। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ୱାର୍ଣ୍ଣିଂ। କୋଲକାତାରେ କାଲି ମଧ୍ୟରାତ୍ରରୁ 9 ଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ରାଜ୍ୟରେ 61.44% ଭୋଟିଂ। ସମ୍ବଲପୁର ଲୋକସଭା ଆସନରେ ସର୍ବାଧିକ 68% ଏବଂ ଭୁବନେଶ୍ୱରରେ ସର୍ବନିମ୍ନ 53.54%। ଭୁବନେଶ୍ୱରର 3 ସହରାଞ୍ଚଳ ବିଧାନସଭା ଆସନରେ ନୈରାଶ୍ୟଜନକ ଭୋଟିଂ ହାର। ଘରୁ ଚାଲି ଚାଲି ଗଲେ, ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବବର୍ଗଙ୍କୁ ମତଦାନ ପାଇଁ କଲେ ଅପିଲ। ବୃହତ ବିଜୟ ସହିତ ମଜବୁତ ସରକାର ନେଇ ବିଜେଡି ସୁପ୍ରିମୋଙ୍କ ଦମ୍ଭୋକ୍ତି। ସେପଟେ ଅଟୋରେ ଯାଇ ଭୋଟ ଦେଲେ ବିଜେଡି ନେତା ପାଣ୍ଡିଆନ। ଧାଡ଼ିରେ ଛିଡ଼ା ହୋଇ ଗଣତନ୍ତ୍ରର ମହାପର୍ବରେ ହେଲେ। ପୁଣି ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି। ବୋଲଗଡ଼ ବଡ଼କୁମାରୀ ବୁଥରେ ପଶି ଇଭିଏମ୍ ଭାଙ୍ଗିଥିବା ଅଭିଯୋଗ। ସାଂସଦଙ୍କ ଗାଡ଼ିରେ ଫେରାର ହେଉଥିବା ବେଳେ ଧରିଲା ପୋଲିସ। ମାମଲା ରୁଜୁ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଏବଂ ନବୀନଙ୍କ ଦକ୍ଷ ସେନାପତି ବବି ଦାସ। ଯାଜପୁର ନିର୍ବାଚନ ପାଣ୍ଡିଆନଙ୍କ ବଡ଼ ପ୍ରଶଂସା। କହିଲେ, ବିଜେଡି ଏବଂ ରାଜ୍ୟ ପାଇଁ ବହୁ ପରିଶ୍ରମ କରୁଛନ୍ତି ପ୍ରଣବ ପ୍ରକାଶ। 1 ଲକ୍ଷ ମାର୍ଜିନରେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଦେଲେ ଟାର୍ଗେଟ।